ଓମ୍ କାଳାଭ୍ରାବାଙ୍କଟାକ୍ଷେରରେ କୁଳ ଭୟଦା ମୌଳି ମଧ୍ୟେନ୍ଦୁରେଖା ଶଙ୍ଖମ ଚକ୍ରଂ କୃପାଣା ତ୍ରିଶିଖମପି କରେ ହୃଦବହନ୍ତି ତ୍ରିନେତ୍ରା ସିଂହସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧକାମୀ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ନମସ୍କାର, ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ କଟକ ବିଦ୍ୟାଧରପୁର ପୂଜା ମଣ୍ଡପଠାରେ। ଆମ ପାଖରେ କିଛି ଆମର କମିଟି ମେମ୍ବର ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ଆମର ସଭାପତି, ସମ୍ପାଦକ ଅଛନ୍ତି, କଥା ହେବା। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ?
ଅଜୟ କୁମାର ମହାରଣା, ଉପସଭାପତି, ବିଦ୍ୟାଧରପୁର ପୂଜା କମିଟି।
କ'ଣ କହିବେ, ମାଆଙ୍କର ଆଜି ବର୍ତ୍ତମାନ ଏଇ ଯେଉଁ ଦଶହରାରେ ପୂଜା ଚାଲିଛି, ପୂଜାକୁ ନେଇ କ'ଣ କହିବେ?
ପୂଜା ତ ଚାଲିଛି, କିନ୍ତୁ ପାଗ ପ୍ରତିକୂଳ ହେତୁ ସମସ୍ତଙ୍କ ମୁହଁ ଫିକା ପଡ଼ିଯାଇଛି।
ଏ ଯେଉଁ ମାଆଙ୍କର ଯେଉଁ ଡେକୋରେସନ୍ ହେଇଛି, କେତେ ବଜେଟ୍ ଖର୍ଚ୍ଚ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସମ୍ପାଦକ ମହାଶୟ କହିବେ।
ଆମ ପାଖରେ ସମ୍ପାଦକ ଅଛନ୍ତି, ସୁନୀଲ କୁମାର ପଣ୍ଡା ଆମ ପାଖରେ ଅଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟଟି ଦେବେ?
ସୁନୀଲ କୁମାର ପଣ୍ଡା, ସମ୍ପାଦକ, ବିଦ୍ୟାଧରପୁର ପୂଜା କମିଟି। ପବିତ୍ର ଦଶହରା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀ ଏବଂ କଟକର ଅଗଣିତ ଜନତାଙ୍କୁ ମୁଁ ଆମ ବିଦ୍ୟାଧର ପୂଜା କମିଟି ତରଫରୁ ଅଭିନନ୍ଦନ ଜଣାଉଛି। ବିଦ୍ୟାଧର ପୂଜା କମିଟି, ଆପଣ ଯଦି ହିସାବକୁ ଯିବେ, କଟକ ପାରାଦ୍ୱୀପର ଯଦି ରାସ୍ତାର ଦଶହରା ଆମ ବିଦ୍ୟାଧରପୁରରୁ ହିଁ ଆରମ୍ଭ ହେଉଛି। କଟକ ସହର ଦଶହରା ଏଠି ଆମ ଗ୍ରାମର ଅର୍ଥରେ ହିଁ ଏ ପୂଜା ଆୟୋଜନ କରାଯାଏ। ଏଠି ଗୋଟେ ବାହ୍ୟ ଅନୁଦାନ ଆମ ପାଇଁ ନାହିଁ ଏବଂ ଆମ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପୂଜା ଆୟୋଜନ କରିଥାଉ।
ଆଜ୍ଞା, ଏଇ ଜାଗାରେ କେତେ ବର୍ଷ ହେଲା ଆଜିକି ପୂଜା ପୂଜିତ କରାଯାଉଛି?
1968 ମସିହାରୁ ପୂଜାଟି ଆରମ୍ଭ କରାଯାଇଛି। ପ୍ରଥମେ ହରପାର୍ବତୀ ପୂଜା ପାଉଥିଲେ, ବର୍ତ୍ତମାନ 1997 ମସିହା ଠାରୁ ବଣଦୁର୍ଗା ମାନେ ପୂଜା ପାଉଛନ୍ତି।
କୁମାର ଲେଙ୍କା, ବିଦ୍ୟାଧରପୁର ପୂଜା କମିଟି।
କ'ଣ କହିବେ, ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି, ମାଆଙ୍କ ପୂଜା ବିଷୟ ନେଇ କ'ଣ କହିବେ?
ମାଆଙ୍କର ଆମର ତ ଏ ବର୍ଷ ନୂତନ ମାନେ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛା ହେଇଥିଲେ, ନୂଆ ପୁରା ନୂତନ ବଛା ହେଇଛନ୍ତି। ଆମର ପ୍ରେସିଡେଣ୍ଟ ଅଛନ୍ତି ପ୍ରଶାନ୍ତ କୁମାର ମହାରଣା ଆଉ ସେକ୍ରେଟାରୀ ଅଛନ୍ତି ସୁନୀଲ କୁମାର ପଣ୍ଡା। ତାଙ୍କ ଅଧୀନରେ ଆମେ ସମସ୍ତେ ସବୁ ଯୁବକମାନେ ଏକାଠି ହେଇ ଆମେ ସବୁ କାର୍ଯ୍ୟରେ ସାହାଯ୍ୟ କରି ଆମ ବିଦ୍ୟାଧର ପୂଜା କମିଟି ସବୁ ସାଫଲ୍ୟ ମଣ୍ଡପ କରିକି ଅଛୁ।
ପଣ୍ଡିତ ଶ୍ରୀ ନୀଳକଣ୍ଠ ମହାପାତ୍ର। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରିଦେବୀ ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ ଜୟ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ହେଉଛି ବିଜୟା ଦଶମୀ। ମା ସିଂହପୃଷ୍ଠରେ ଆରୋହଣ କରି ମହିଷାସୁରକୁ ଆଜି ଦଶମୀରେ ବଦ୍ଧ କରିଥିଲେ ବୋଲି ମାଆଙ୍କୁ ବିଜୟା ଦଶମୀ ହିସାବରେ ଆମେ ପୂଜା କରୁଛେ। ତେଣୁ ପ୍ରାତଃ ସକାଳୁ ପହଡ଼ ଖୋଲା, ତାପରେ ମାଆଙ୍କର ଦାନ୍ତ ମର୍ଜନ, ଦନ୍ତ ମର୍ଜନ ସରିଲା ପରେ ମାଆଙ୍କର ଗୋଟେ ମହାସ୍ନାନ ହୁଏ। ବହୁତ ଗୁଡ଼ାଏ ଦ୍ରବ୍ୟ ପଡ଼ିକିରି ମାଆଙ୍କର ଗୋଟେ ମହାସ୍ନାନ କରାଯାଏ, ଯାହାକୁ ଭୃଙ୍ଗାରୀ ସ୍ନାନ ବୋଲି କୁହନ୍ତି। ସ୍ନାନ ସରିଲା ପରେ ମାଆଙ୍କର ଯେମିତି ଆମେ ସାଧାରଣତଃ ସ୍ନାନ କରିସାରିଲା ପରେ ବସ୍ତ୍ର ପରିଧାନ କରିଥାଉ, ତାପରେ ଆମର ଯାହା ଆବଶ୍ୟକ ଦ୍ରବ୍ୟ ଆମେ ଗ୍ରହଣ କରିଥାଉ। ତେଣୁ ସେଇ ଟାଇପ୍ର ମାଆଙ୍କୁ ଉପଚାରରେ ପୂଜା କରାଯାଏ। ଉପଚାର କରିସାରିଲା ପରେ ଆମେ ମାଆଙ୍କର ଗୋଟେ ଆଜି ସ୍ୱତନ୍ତ୍ର ପୂଜା ଥାଏ, ଅପରାଜିତା ପୂଜା। ଅପରାଜିତା ପୂଜା, ଅପରାଜିତା ସ୍ତୋତ୍ର ସବୁ ଭକ୍ତମାନେ ଶୁଣିଲେ ତାଙ୍କର ମଙ୍ଗଳ ହେବ। ବହୁ ପ୍ରକାର ବାଧାବିଘ୍ନ, ଭୂତ ପ୍ରେତ, ଯନ୍ତ୍ର ମନ୍ତ୍ର ସବୁ ପ୍ରକାର ବାଧାବିଘ୍ନରୁ ଅପରାଜିତା ସ୍ତୋତ୍ରଟା ବହୁତ ସୁନ୍ଦର ଭାବରେ କାମ ଦିଏ। ତେଣୁ ଅପରାଜିତା ପୂଜା ସରିଲା ପରେ ମାଆଙ୍କୁ ନିର୍ମାଲ୍ୟ ଅର୍ପଣ କରାଯାଏ। ନିର୍ମାଲ୍ୟବାସିନୀ ବୋଲି କହନ୍ତି। ନିର୍ମାଲ୍ୟ ଅର୍ପଣ କରିସାରିଲା ପରେ ମାଆଙ୍କର ବିସର୍ଜନ କରାଯାଏ, ଘଟ ବିସର୍ଜନ କରାଯାଏ। ଘଟ ବିସର୍ଜନ ସରିଲା ପରେ ପୁଷ୍ପାଞ୍ଜଳି, ଆଳତି ପୁଷ୍ପାଞ୍ଜଳି କରାଯାଏ। ସେ ତ ଅଷ୍ଟମୀର ବଳି, ସେଟା ଅଷ୍ଟମୀର ବଳି ଦିଆଯାଏ, ସନ୍ଧି ପୂଜାରେ ବଳି ଦିଆଯାଏ। ମାଆଙ୍କ ପାଖରେ ବହୁତ ଗୁଡ଼ାଏ ଚଣ୍ଡା, ଉଗ୍ରଚଣ୍ଡା, ପ୍ରଚଣ୍ଡା, ଚତୁଷଷ୍ଠି ଯୋଗିନୀମାନେ ଅଛନ୍ତି। ତେଣୁକରି ସେମାନଙ୍କୁ ସେ ବଳିଟି ଅର୍ପଣ କରାଯାଏ। ବର୍ତ୍ତମାନ ମାଆଙ୍କର ତ ସେଇ ଅପରାଜିତା ପୂଜା ସରିଲା ପରେ ମାଆଙ୍କୁ ଟିକେ ମହାପ୍ରସାଦ ବା ନିର୍ମାଲ୍ୟ ଅର୍ପଣ କରାଯାଇକରି ମାଆଙ୍କର ଘଟ ବିସର୍ଜନ କରାଯାଏ। ଘଟ ବିସର୍ଜନ କରିସାରିଲା ପରେ ଆଳତି ପୁଷ୍ପାଞ୍ଜଳି ଦିଆଯାଏ। ଏହା ତ ବିସର୍ଜନର ପରମ୍ପରା। ଓମ୍ କାଳାଭ୍ରାବାଙ୍କଟାକ୍ଷେରରେ କୁଳ ଭୟଦା ମୌଳି ମଧ୍ୟେନ୍ଦୁରେଖା ଶଙ୍ଖମ ଚକ୍ରଂ କୃପାଣା ତ୍ରିଶିଖମପି କରେ ହୃଦବହନ୍ତି ତ୍ରିନେତ୍ର ସିଂହ ସ୍କନ୍ଦାଦିରୂଢ଼ା ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିବୃତା ସେବିତା ସିଦ୍ଧକାମୀ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।